ହ୍ୟାଲୋ ସାଙ୍ଗମାନେ, ଆଜି ଆକ୍ଚୁଆଲି ଆମେ ଗୋଟେ ଜାଗାକୁ ବୁଲିବା ପାଇଁ ବାହାରି ଯାଇଥିଲୁ। ଫାଷ୍ଟ ତ ମୁଁ ସଙ୍ଗାତଙ୍କ ଗାଡ଼ିରେ ବସିକି ଯାଇଥିଲି, ତାପରେ ଆଉ ଜଣେ ଦେଇଙ୍କ ଗାଡ଼ିକୁ ଟ୍ରାନ୍ସଫର ହେଇଗଲି, କାହିଁକି ନା ସଙ୍ଗାତ ଗଲେ ଆଉ ଜଣେ ଦେଇଙ୍କୁ ଆଣିବା ପାଇଁ। ତ ଆମେ ତାଙ୍କର ଏଇଠି ୱେଟ୍ କରୁଛୁ। ଆଉ ଏଇ ସ୍କୁଲଟିକୁ ଦେଖିଲା ପରେ ମତେ ମୋର ପିଲାବେଳର କଥା ମନେ ପଡ଼ିଗଲା, କାହିଁକି ନା ଛୋଟବେଳେ ମୁଁ ଏଇଠି ପଢୁଥିଲି। ଆଉ ଆମ ଏରିଆରେ ଟ୍ରାଫିକ ଜାମ୍ କହିଲେ ଗାଈ, ଛେଳି, କୁକୁଡ଼ା ଏଇସବୁ ଗାଡ଼ି ଆଗକୁ ପଳେଇ ଆସିବେ। ତାପରେ ଆମେ ପହଞ୍ଚି ଯାଇଥିଲୁ ସାଇନ୍ସ ପାର୍କରେ। ଆଉ ଏଇଠିକି ଯେଉଁମାନେ ସବୁ ଆସିବା ପାଇଁ ଚାହୁଁଛ, ସେମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି କି 3ଟା ବେଳେ ହିଁ ଠିକ୍ ଆସନ୍ତୁ। 3ଟାରୁ ଟିକେ ଏପଟ ସେପଟ ହେଇଗଲା ଟାଇମ୍ ନା, ଏମାନେ ଭିତରକୁ ଜମା ବି ଏଣ୍ଟ୍ରି କରୁନାହାନ୍ତି। ବହୁତ କହିଲା ପରେ ଆମକୁ ଛାଡ଼ିଲେ। ଆମେ ମ୍ୟୁଜିୟମ ଭିତରକୁ ଯାଇପାରିଲୁନି, ଖାଲି ବାହାରୁ ଏମିତି ବୁଲାବୁଲି କରିକି ଦୋଳି ଖେଳିକି ପଳେଇ ଆସିଲୁ। ତାପରେ ଆମେ ଟିକେ ପଳେଇଥିଲୁ ତାରିଣୀ ମନ୍ଦିର ଆଡ଼େ। ଆଉ ଯଦି ଆପଣଙ୍କ ପାଖରେ ଗୋଟେ ଭଲ କ୍ୟାମେରା ବାଲା ଫୋନ୍ ଅଛି ନା, ଆଉ ସାଙ୍ଗମାନଙ୍କର ଡିମାଣ୍ଡ କହିଲେ ନ ସରେ। ଦେଖୁଛନ୍ତି ତ କୋଉ ରେଟ୍ରେ ପୋଜ୍ ଦଉଛି ଆଉ ଫଟୋ ଉଠଉଛି ସେ।
ବୋପାଲୋ।